ସୁଦାମା କହିଲେ, ମୋ ଛୁଆମାନେ ନ ଖାଆନ୍ତୁ, ମୋ ଛୁଆ ମରିଯାଆନ୍ତୁ। ଏଡ଼ିକି ବକଟେ ପିଲା, ତାର ବାପା ନାହିଁ କି ମା ନାହିଁ, କୋଉଠି ଖାଇବ, କୋଉଠି ରହିବ, ତା ଦାୟିତ୍ୱ କିଏ ବୁଝିବ?
କିଛି ନାହିଁ। କିଏ ବୁଝିବ?
ହେଲା, ମୁଁ ଯଦି ଠିକଣା ଜାଗାରେ ପହଞ୍ଚାଇ ଦିଏ, ତାହେଲେ ମାଧିଆ ଭଲରେ ରହିବ, ଖାଇବାକୁ ତ ପାଇବ।
ମଙ୍ଗଳ ହବ।
ହେଲା, ମାଧିଆ, ତୁ ଯଦି ଖାଇବୁ ମୋ ସାଙ୍ଗରେ ଯିବୁ ନା? ସୁଦାମା କାନ୍ଦୁଛନ୍ତି। ସୁଦାମା କହିଲେ, ନା, ମୁଁ ଯଦି ଆକୁ ଛାଡ଼ିକି ପଳେଇବି ବହୁତ ଅପରାଧ ହବ, ଘୋର ଅପରାଧ ମୋର ହବ। କହିଲା, ଠାକୁରଙ୍କର ଇଚ୍ଛା, ତମେ ଗୋଟେ ଜାଗାକୁ ଯିବ।
ଜାଗାକୁ?
ମୁଁ ସିନା ଭିକାରୀ।
କୋଉଠି କହିଲୁ, କୋଉଠି କହିଲୁ?
ମୁଁ ସିନା ଭିକାରୀ, ମୋର ଗୋଟାଏ ଭାଇ ଅଛି।
ଆଚ୍ଛା, ଆଚ୍ଛା।
ସିଏ ହଉଛନ୍ତି କୋଟିପତି। ସୁଦାମାଙ୍କର ଭାଇ ମଉସା ହଉଛନ୍ତି ସୁଧର୍ମା। ସେ ହଉଛନ୍ତି ଶିବ ଭକ୍ତ, ସିଏ ହଉଛନ୍ତି ଅଚଳାଚଳ ସମ୍ପତ୍ତିର ମାଲିକ। ହେଲା, ଯଦି ମୋ ଭାଇ ପାଖରେ ପହଞ୍ଚାଇ ଦିଏ, ସେ ତ ଲୋଭୀ ଲୋକ, ଟଙ୍କାଟେ ଦବନି, କିନ୍ତୁ ଖାଇବାକୁ ଦବ।
ଟଙ୍କାଟେ?
ହଁ?
ଟଙ୍କାଟେ।
ବିନା ଦରମାରେ ଯଦି ଗାଈ ଚରେଇବ ମୋ ଭାଇଙ୍କର, ତାହେଲେ ଖାଇବାକୁ
ଯେତେ ଖାଇବୁ, ଯେତେ ଖାଇବୁ।
ହେଲା ମାଧିଆ, ଏଠି ତ ଗାଈ ଚରଉଛୁ, ଏଠି ତ କିଛି ଲାଭ ନାହିଁ।
ଚାଲ ଚାଲ। ନା, ନା।
ତୁ ଯଦି ମୋ ଭାଇ ପାଖରେ ଗାଈ ଚରେଇବୁ, ତତେ ଖାଇବାକୁ ମିଳିବ।
ହଁ, ହଁ, ହଁ।
ହଁ।
ତାହେଲେ ଠିକ ଅଛି, ଚାଲ ଯିବା।
ଯିବୁ ନା? ଆଜ୍ଞା ଦେଖନ୍ତୁ, ସୁଦାମାଙ୍କ ପଛେ ପଛେ ଚାଲିଲେ ଆଜ୍ଞା ମାୟାଧର ମାଧବ। ମା ଟିକେ ବିଚାର କରନ୍ତୁ। ହେଲେ ଧେନୁ ପଛେ ପଛେ ବସା ଗମେ କ୍ଷୀର
ଲୋଭେ, ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ।
ଚାଲିଲା ଆଜ୍ଞା, ଆଗରେ ଅଛନ୍ତି ସୁଦାମା, ପଛରେ ଅଛନ୍ତି ମାଧବ। ପହଞ୍ଚିଗଲେ କୋଉଠି? ଧର୍ମାପୁରରେ। ଡାକିଦେଲେ, ନନା।
କଣ ରେ, କଣ ରେ, କଣ ରେ?
ଏ ନନା।
ସୁଦାମା, କୁଆଡେ ଯାଇଥିଲୁ ବାବା?
କୁଆଡେ ଆଇଲି ରେ ବାବା?
ଭିକ୍ଷା ମାଗିବାକୁ ଯାଇଥିଲି, ଆଉ କୁଆଡେ ବା ଯିବି? 3 ଦିନ ହେଲା ଯାଇନି। ଏ ସୁମତି କେଚେରେ କେଚେରେ ହେଲା। ଭିକ୍ଷା ମାଗିବାକୁ ଗଲା ବେଳେ ଏ ମାଧିଆ
ପିଲା ଟିକେ ହାବୁଡ଼ିଲେ, ପିଲା
କିଏ?
ମାଧିଆ।
ଏ ପିଲାଟା ନାଁ ମାଧିଆ?
ତା ନାଁ ମାଧିଆ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ଭାଇ, ତମେ ତ ଗୋଟେ ପିଲା ଖୋଜୁଥିଲ।
କାହିଁକି ଆଣିଛୁ ତାକୁ? ହଁ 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 ହଁ, ଗାଈ ଚରେଇବା ପାଇଁ।
ତମେ କହୁଥିଲ ଗାଈ ଚରେଇବା ପାଇଁ। ହେଲେ ଏ ମାଧିଆକୁ ଗଣ୍ଡିଏ ଖାଇବାକୁ ଦବ।
କଣ ହେଲା?
ଯାହା ଖାଇବ, ମନ ଶାନ୍ତି କରିକି ଖାଇବାକୁ ଦବ।
ଆଚ୍ଛା, ଆଚ୍ଛା।
ସେ ତମର ଗାଈ ଚରେଇବ।
ଇଏ ଗାଈ ଚରେଇବ, ଖାଲି ଖାଇବ, ପଇସା କଥା ବାବା ଦେଇପାରିବିନି।
ଦରମା ଦବା ଦରକାର ନାହିଁ।
ଦରମା ନବ ନାହିଁ ତ? ଆଚ୍ଛା ଆଚ୍ଛା। ଆରେ ମାଧିଆ, ତୁ ଯେତେ ଖାଇବୁ ଖା, କିନ୍ତୁ ବାବା ମତେ ମାସ ପୁରିଲେ ପଇସା ମାଗିବ।
ଖାଲି ପେଟ ଖାଇବ। ପଇସା କଥା ପଇସା କଥା କହିବ।
ନା।
ପଇସା ମୁଁ କାହାରିକି ଦିଏନି।
ନା, ନା।
ନା ନା, ମୁଁ ପଇସା ଗୋଟେ ଟଙ୍କା ବି ମାଗିବି ହେଲେ ମତେ ଖାଇବା ପାଇଁ ପେଟ ପୁରା ଦବ।
ମାଗିବ ନାହିଁ ତ? ନିଶ୍ଚିତ, ତୁ ଯାହା ଖାଇବୁ ତତେ ଦେବି।
ମାଲ ମାଧବର ଏ ସୁଧର୍ମାଙ୍କର
ଏ ଗୋରୁ ଚରେଇବୁ ଭଲ, ପୁରା କରିକି ଆଣିବୁ।
ଏ, ହଇଛି।
ହଁ, ମୁଁ ସବୁ
ମୋର ଦିଟା ଛେଳି ଅଛି, ନେଇଛି।
ହଇଛି, ଶୁଭୁଛି ନା, ଶୁଭୁଛି ନା? ଏଇ ପିଲାକୁ ଆଣିଛ?
ଏଇ ପିଲା ଇଏ
ମୋର ନିହାତି ଫୁଲ ତୋଳିବା ଦରକାର। ମତେ ଫୁଲ ତୋଳିକି ଆଣିକି ଦବ।
ହଁ ମା, ମୁଁ ଆପଣଙ୍କ କଥା ସବୁ ମାନିବି।
ଆରେ ଆଣିବୁ?
ହଁ।
ଦୈନନ୍ଦିନ ତୋଳିକି ଆଣିବୁ?
ସବୁଦିନ।
ଆଉ ଯଦି ଆଣିବୁ, ଦେଖ, ମୋ ଘର ଭିତରକୁ ଯିବୁନି।
ହଁ, ମା।
ତୁ ଆଣିବୁ, ଏ ଦୁଆର ମୋର ରଖିବୁ, ମତେ ଡାକିବୁ, ମୁଁ ଆସିକି ନେବି।
ମୁଁ ଆପଣଙ୍କ କଥା ଶିରଧାର୍ଯ୍ୟ ମା।
ହେଲା।
ଏ ମାଧିଆ, ଇଏ ବୁଢୀ ଟିକିଏ ଚାରି।
କେବେ କେବେ ଘର ଭିତରକୁ ଯିବୁନି। ହଁ, ଭାରି ଚାରି ମୁଁ।
ଇଏ ଭାରି ଚାରି, ତା ଫୁଲ ଯଦି ଆଣିବୁ ତା ଦୁଆର
ତୁ ଜମା କି ଘର ପିଲା, କି ଘର ପିଲା?
ମୁଁ ସେ ଘର ଭିତରକୁ ଜମା ବି ପ୍ରବେଶ କରିବିନି।
ହଉ, ତୁ ମୋ ଗୋରୁ ଆଗେ ପେଟ ପୁରା ଖୋଇକି ଆଣିବୁ।
ମୋର ଫୁଲ ଆଣିବୁ।
ମୁଁ ଯାଉଛି, ଏଇଠି ଯିବୁ, ପୁରା ଖୋଲିଦବୁ, ସେ ଗୁଆଳ ଖୋଲିଦବୁ, ଯେତେ ଗୋରୁ ହବ।
ଏଇ ଦେଖ, ଫୁଲ ଫୁଟିଛି ଦେଖ, ମତେ ଆଣିକି ଦିନି ଦବୁ।
ହଁ ମା।
ମାଲ ବିଚାର କରନ୍ତୁ, ସୁଧର୍ମାପୁରରେ ରହିଲା ଆଜ୍ଞା ମାଧିଆ। ଏଟା ଆଜ୍ଞା ଘଟଣାଟି ହେଲା କଣ?
କଣ?
ହଉ ପଣ୍ଡିତ ମଣ୍ଡଳୀ, ଧୀରେ ଦେବେ ମନ, ପଣ୍ଡିତ ମଣ୍ଡଳୀ
ଦେବେ ମନ।
ଏ ସଭାରେ
ହେବ ଆଲୋଚନା,
ମାଧିଆ ମନ ମଧ୍ୟରେ ବିଚାର କରିଲା, ଏହିପରି ଏକ ଦିନ ପରା ଦୁଇ।
ଭଗବାନ କୃଷ୍ଣ ଆଜ୍ଞା ନାରଦଙ୍କ ଠାରୁ ନେଇଥିଲେ 3 ସପ୍ତାହ। 3 ସପ୍ତାହ କହିଲେ।